ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ପୁରା ଟାଣୁଆ ଖରାଟେ ହେଲାଣି। ସକାଳ 8ଟା ପାଖାପାଖି ଟାଇମ୍ ହେବ। ଏଠି ଟିକେ ଟିଫିନ୍ ହେରିକା କରିବି ବୋଲିକି ଏଠି ବସିଥିଲି। ତ ମୁଁ ଗାଧେଇ ପାଧେଇ ପୂଜାପୂଜି ସାରି ଏଠି ବସିଥିଲି। ମୁଁ କହିଲି ଯାଉଛି ଟିକେ ଚାହାଟା ପିଇ ଦେଇକି ଭିଡ଼ିଓଟା ଷ୍ଟାର୍ଟ କରିଦେବା, ତାପରେ ଯାଇକି ଭିଡ଼ିଓଟା ଏଣ୍ଡ କରିବା। ତ ସେଥିପାଇଁ କି ଏଠି ବସିଥିଲି ଆଉ ଦେଖିଲା ବେଳକୁ ଗରମରେ ଯେ ଦେହରୁ ଝାଳ ବୋହିଗଲାଣି। ମୁଁ କହିଲି ଚାଲନ୍ତୁ ସେୟାର କରିଦେବା ଆପଣମାନଙ୍କ ସହିତ କି କେମିତି ଖରା ହେଇଛି। ଆଉ ଆଜି ତ ଗୋଟେ ନନଭେଜ୍ ବାରି ଅଛି, ଯେହେତୁ ଶୁକ୍ରବାର ଅଛି। ତ ଆଜି କ'ଣ ଆସିବ କ'ଣ ନାହିଁ କିଛି ଆମର ଡିସାଇଡ଼୍ ହେଇନି। ତ କିଛି ତ ଗୋଟେ ନନଭେଜ୍ ଆସିବ। ତ ହଜବେଣ୍ଡକୁ କହିଥିଲି କି ଯାହା ବି ହଉ ଗୋଟେ ନନଭେଜ୍ ନେଇ ଆସିବ। ତ ଦେଖିବା ସେ କ'ଣ ପାଉଛନ୍ତି ଭଲ କିଛି, ତ ଦେଖିକି ଆଣିବେ। ସବୁବେଳେ ତ ସେଇ ମାଛ, ଅଣ୍ଡା, ଚିକେନ୍ ଏଇସବୁ ତ ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ ଆଜି ହଜବେଣ୍ଡ ଆଣୁଛନ୍ତି କିଛି ଜିନିଷ। କହୁଥିଲେ ଯାହା ବି ଭଲ ଜିନିଷ ଦେଖିବା ଆଣିବା। ଆଉ ତ ତାଙ୍କ ଚଏସ୍ ଅନୁସାରେ ସେ ଯାହା ବି ଆଣିବେ ସେଇଗୁଟା ରୋଷେଇ ହେବ। ତ ଚାଲନ୍ତୁ, ଆଉ ମୁଁ ଆସି କିଚେନ୍ରେ ବସିଗଲି, ଆସିଗଲି କିଚେନ୍କୁ। ଏଇ ଖରାକୁ ଦେଖି ପୁରା ବାଇଆ ଲାଗୁଛି, କିଚେନ୍ରେ ବସିବାକୁ ହିଁ ଇଚ୍ଛା ହେଉନି। ଆଉ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା। ଆଜି ଭଉଣୀ କରିଥିଲା ଦହିବରା ଆଳୁଦମ ଦେଇଥିଲା। ତ ଏଠି ଦହିବରା ଆଳୁଦମ ଆମେ ଖାଇବା ପାଇଁ ବସିଗଲୁ ସକାଳୁ ସକାଳୁ। ଆଉ ଖାଇସାରିକି ଏଠି ବେଡ଼୍ଟା ମୋର ପୁରା ଏତେ ଅସନା ହେଇଥିଲା କୁହନ୍ତୁନି। ମୁଁ ବେଡ଼୍ର ବେଡ଼ସିଟ୍ଟା ଚେଞ୍ଜ କଲି। ଚେଞ୍ଜ କରି ଗୋଟେ ଭଲ ସଫା ବେଡ଼ସିଟ୍ଟେ ପକେଇଲି। ତ ପକେଇ ଦେଇକିନା ବେଡ଼୍ଟା ମୋତେ ଟିକେ ସାଇଜ୍ ହିଁ ରହିଲେ ଭଲ ଲାଗେ। ମୋତେ କ'ଣ, ହଜବେଣ୍ଡକୁ ବି ସହିତ ଅସନା ବେଡ଼ସିଟ୍ ହେଲେ ମାନେ ସେ ଜମା ଶୋଇବେନି କି ମାନେ ଭାରି ଅସନା ପାଆନ୍ତି। ତ ଯେହେତୁ ଛୋଟ ଛୁଆ, ସେ ସବୁବେଳେ ଖେଳୁଛି, ତଳ ଉପର ଏମିତି ଡେଉଁଛି, ତ ସେଥିପାଇଁ କି କେତେବେଳେ କେମିତି ବେଡ଼୍ ଅସନା ହେଉଛି, ତ ପକାଉଛି ଏଡ଼ିକି ଏଡ଼ିକି ତା ଟୟ ସବୁ। ତ ସେଥିପାଇଁ କି ବେଡ଼୍କୁ ଭଲ ଭାବରେ କ୍ଲିନ୍ କଲି, ତ ଝାଡ଼ି ଦେଇକି ତା ମ୍ୟାଟ୍ରେସ୍କୁ। ତାପରେ ଏଠି ବେଡ଼ସିଟ୍ଟା ମୁଁ ପୁରା ଗୁଞ୍ଜିକି ହିଁ ପକାଏ, ଟୋଟାଲି କେଉଁଠି ବାହାରି ନଥିବ କିଛି ନାହିଁ। ତ ମୋତେ ବହୁତ ହି ସୁକୁନ ଯେମିତି ମାଇଣ୍ଡକୁ ଆସେ। ଆଉ ଛୁଆ ପାଇଁ ତ ଆମର ପୁରା ପ୍ରାୟ ଟାଇମ୍ ହିଁ ବେଡ଼୍ରେ ସପ ହିଁ ମୁଁ ପକାଇଦିଏ। ଆଉ ଏଠି ପୁଅ ତାର ଉଠି ଯାଇଥିଲା, ତାକୁ ଖୋଇ ପେଇ ଦେଇକି ତାକୁ ରେଡ଼ି କରିଦେଇଥିଲି। ସିଏ ତାର ଏଠି ବୁଲୁଥିଲା, ଖାଇ ପିଇ ସାରି ଖେଳୁଥିଲା। ଆଉ ଏଠି ମୁଁ କ'ଣ କଲି, ବେଡ଼ସିଟ୍ଟା ପକାଇ ଦେଇଥିଲି, ଭଲ ଭାବରେ ପକାଇଦେଲି। ଆଉ ପକାଇ ସାରିଲା ପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିବି। ଡେରି କରି ଟିକେ କରୁଛି, ଯେହେତୁ ଖରା ଗରମ ହେଉଛି, ହଜବେଣ୍ଡ ବି ଡ୍ୟୁଟିରୁ ଲେଟ୍ରେ ଆସୁଛନ୍ତି। ତ ଏତେ ଜଲ୍ଦି ରୋଷେଇ କରିକିନା ରଖିଲା ବେଳକୁ ସେ ଭାତ ଫାତ ସବୁ ଶୁଖିଯାଉଛି। ତ ସେଥିପାଇଁକି ତ ଦେଖନ୍ତୁ ବେଡ଼୍ଟା କେତେ ସୁନ୍ଦର ଲାଗିଲା ଆଉ ମାନେ ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା। ତ ଏମିତି ବେଡ଼ସିଟ୍ରେ ମୋର ବହୁତ ଲୋଭ, ମୁଁ ବେଶୀ ଟାଇମ୍ ବେଡ଼ସିଟ୍ କିଣିକି ରଖେ। ତ ଲଞ୍ଚ ତା ଭିତରେ ରେଡ଼ି ହେଇଯାଇଥିଲା। ଆଉ ଆଜି ଭଉଣୀର ଘରେ ମଟନ୍ ହେଇଥିଲା। ତ ଏଠି ଭାତ, ସିଏ ମଟନ୍ ଦେଇଥିଲା। ଆଉ ଏଠି ଆମର ହେଇଥିଲା ପୋହଳା ମାଛ ଆମ୍ବୁଲ ପଡ଼ି ଝୋଳ। ଆଉ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଦେଇଥିଲା। ତ ଆମ ଦୁଇ ଜଣଙ୍କର ଏଠି ଅଲଗା ଅଲଗା ବାଢ଼ି ଦେଇଥିଲୁ। ଆଉ ଏଠି ପୋହଳା। ତ ଆଜି ପୁରା ମାନେ ନନଭେଜ୍ ଏମିତି ଆସିବ ଆମେ ଜାଣି ବି ନଥିଲୁ। ଆଉ ତ ଯାହା ବି ହଉ ବଢ଼ିଆ ଟେଷ୍ଟି ଲାଗିଲା। ଆଜି ଦିନଟି ମଜା ଆସିଗଲା। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ। ଆପଣମାନଙ୍କ ଆଇଟମ୍ରେ ଆଜି କ'ଣ ସବୁ ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ରହିଲି, ନମସ୍କାର, ଟାଟା, ବାଇ ବାଇ।